ବିହେଭିୟର ମତେ ଠିକ ଲାଗୁନି, ତମେ ବି ଆସିପାର।
ଏ ହ୍ୟାଲୋ, ମୁଁ ତ ଦେଖୁଛି ତମର ଟିକେ ବି କମନ ସେନ୍ସ।
ଏ ସେଇଟା ମୋର ଜମା ବି ନାହିଁ, ହେଲା।
ଏ ହ୍ୟାଲୋ, ଏମିତି କଣ ହଉଛ? ମତେ ଦେଖି ଖାଲି ଡେଉଁଛ। ଏ ଶୁଣ, ତମେ ତ ପାର୍କରେ ସିଙ୍ଗଲ ବସିଥିଲ, ମୁଁ ବି ସିଙ୍ଗଲ ବସିଥିଲି। ଆଉ ତମ ପାଖରେ ଯାଉ ବସୁ ବସୁ ତମେ ଉଠିକି ଚାଲି ଆସିଲ। ଶୁଣ, ମୁଁ ତମକୁ ଗୋଟେ ଏମିତି ସତ କଥା କହିବି, ତମେ ଶୁଣିଲେ ନା ଖୁସିରେ ପୁରା ଫାଟି ପଡ଼ିବ ଆଉ ତମ ଛାତି ପୁରା କୁଣ୍ଡେ ମୋଟ ହେଇଯିବ ଆଉ ତମେ ନା ଆକାଶରେ ଉଡ଼ିବ। ଏଇ ସେଇ ସତ କଥାଟା ମୁଁ ତମକୁ କହିବି। ଏ ହ୍ୟାଲୋ।
କଣ କହିବାକୁ ଚାହୁଁଛ ତମେ?
ତମେ ନା ଦେଖିବାକୁ ପୁରାପୁରି ହ୍ୟାଣ୍ଡସମ୍। ଚେହେରାଟା ସିନା ରୋମାଣ୍ଟିକ, ହେଲେ କଣ ହବ, ମତେ ଲାଗୁଛି ତମ ସେନ୍ସର ପୁରା ଖରାପ ଅଛି। ଏଇ ଦେଖିବ, ମୁଁ ତମକୁ ଗୋଟେ ସଲିଡ କିସ୍ଟା କରିବି ତ ତମ ସେନ୍ସର କେମିତି ଅନ୍ ହେଇଯିବ। ଟିକେ, ଆରେ,
I said stop it! ତମେ ମତେ କଣ ଭାବୁଛ? ହଁ, ବ୍ୟାଡ୍ କ୍ୟାରେକ୍ଟର, ଲୁଜ୍ କ୍ୟାରେକ୍ଟର, ମୋ କ୍ୟାରେକ୍ଟର ଉପରେ ମୋର କଣ୍ଟ୍ରୋଲ ନାହିଁ, ଏ ଯୋଉ କଣ ଭାବୁଛ ତମେ? ତମେ ଭାବୁଛ ତମର ଏମିତି ସେକ୍ସି ସେକ୍ସି କଥାରେ ତମ ଭଳି ଜଣେ କଲ୍ କ୍ୟାଲ ପ୍ରେମରେ ମୁଁ ପଡ଼ିଯିବି?
ଏ ହ୍ୟାଲୋ, କଣ କହିଲ ମତେ?
ଓନ୍ଲି କଲ୍ କ୍ୟାଲ। ତମ କଷ୍ଟ୍ୟୁମ୍, ତମ ଷ୍ଟାଇଲ ଆଉ ତମର ଯୋଉ ଦେଖିବା ପଣିକୁ ଦେଖିଲେ ଯେ କେହି ବି ଆରାମସେ ଜଣେ କହିବ ତମେ ଗୋଟେ କୋଟିପତି ବାପର ଝିଅ ନୁହଁ, ବରଂ ତମେ ଜଣେ ସ୍ପେଶାଲ କଲ୍ କ୍ୟାଲ।
ଏ ହ୍ୟାଲୋ, ତମର ତ ସାହସ କମ ନୁହେଁ। ଜାଣିଛ ମୁଁ କିଏ? ଚିହ୍ନିଛ ମତେ? ମୁଁ ଜଣେ ଆଡଭୋକେଟର ଝିଅ ଆଉ ମୋ ପ୍ରେମରେ ସମସ୍ତେ ପାଗଳ ହେଇ ମତେ ଟେଷ୍ଟି ଟେଷ୍ଟି ସୁଇଟ୍ ଡାକନ୍ତି। ଆଉ ଏଇଠି ନା ମୁଁ ଚାହିଁଲେ ତମକୁ ଫସେଇ ଦେଇପାରେ। ଆରେ ଫସେଇ ଦେଇପାରେ କଣ ମ, ଫସେଇ ଦେବି ମୁଁ।
ପ୍ଲିଜ ମତେ ଛାଡ଼।
ଆରେ come on, ଗୋଟେ କିସ୍ କରିଦେବି ନା। ବେଶୀ ବଦମାସି କରିବ ତ ମୁଁ ସ୍ୟାଣ୍ଡେଲ ଖୋଲି ତତେ ସେକିବି। ମ୍ୟାଡମ, ଏଇ ନନସେନ୍ସଟା ମତେ ଭଲ ପାଇଲା, ବାହା ହବ ବୋଲି କଥା ଦେଇ ମୋ ସହିତ ଶାରୀରିକ ସମ୍ପର୍କ ରଖିଲା। ଆଉ ଏବେ ସିଏ ଆଉ କାହା ପ୍ରେମରେ। ସେ ଯାହାକୁ ମ୍ୟାରେଜ କରିବ ସେ ମୁଁ ନୁହେଁ, ସିଏ ଆଉ କିଏ।
ଚୁପ୍!
ମୋର ତ ଇଚ୍ଛା ହଉଛି।
ଓଇ! ଆଉ ପାଦ ଆଗେଇବୁ ତ ମୋଠୁ ଭୟଙ୍କର କେହି ହେବେନି। ମାରିଦେବି ତତେ, ମାରିଦେବି।
ମାରିବା କଥା ସହିତ ମତେ ମାରିଦିଅ। ଆରେ ମାରିଦିଅ ମତେ।
ମତେ ବିଶ୍ୱାସ କର ଜିତା, ସତରେ ସେ ଝିଅକୁ ମୁଁ ଚିହ୍ନିନି କି ଜାଣିନି।
କଣ କହିଲେ? ବିଶ୍ୱାସ ପୁଣି ତମକୁ? ଆରେ ତମକୁ ତ ବିଶ୍ୱାସ କରିବା ପାଇଁ ତମେ ଏବେ ମାଟି, ପାଣି, ପବନ, ଆକାଶ, ଠାକୁର ସମସ୍ତଙ୍କ ରାଣକୁ ତମେ ଗିଳି ପକେଇବ। ଦେଖ, ଆଉ କାହା ରାଣ ଗିଳିବା ଦରକାର ନାହିଁ। କାହିଁକି ନା ତମେ ଭଲରେ ରୁହ, ଖୁସିରେ ରୁହ, ତମେ ଖୁସିରେ ରୁହ।
ଶୁଣ ଜିତା।
କଣ ଶୁଣେଇବ ତ ମତେ? କଣ ଶୁଣେଇବ?
ଜିତା, ମତେ ବିଶ୍ୱାସ
ତା ସହିତ ତମର ଯଦି କିଛି ସମ୍ପର୍କ ନଥିଲା, ତାହେଲେ ସେ ଏତେ ବଡ଼ ସାହସ କଲା କେମିତି? କେମିତି ଏତେ ବଡ଼ ସାହସ କଲା? ଦେଖ ଋଷି, ମୁଁ ତମକୁ ଭୁଲି ଯିବା ପାଇଁ ଚେଷ୍ଟା କରିବି, ଆଉ ଯଦି ଭୁଲି ନ ପାରିବି ନା, ତାହେଲେ ସତ କହୁଛି ମୁଁ ବିଷ ପିଇଦେବି।
ନାଇଁ ନାଇଁ ଜିତା, ମତେ ବିଶ୍ୱାସ କର।
ବିଷ ପିଇଦେବି।
ଆରେ ମତେ ବିଶ୍ୱାସ କରୁନ କାହିଁକି?
ତମ ମୁହଁ ଚାହିଁବାକୁ ମୋର ଇଚ୍ଛା ନାହିଁ। ବିଷ ପିଇଦେବ, ବିଷ ପିଇଦେବି।
ଭଉଣୀ, ତମେ ମୋ ପାଇଁ କାହିଁକି ବିଷ ପିଇବ? ତାଙ୍କ ମିଠା ମିଠା କଥାରେ ମୁଁ ଫସି ଯାଇ ମୁଁ ମୋର ସବୁ କିଛି ଦେଇ ସାରିଛି, ଅସତୀ ମୁଁ ହେଇସାରିଛି। ବିଷ ପିଇବା କଥା ଯଦି, ତାହେଲେ ମୁଁ ବିଷ ପିଇବି, ମୁଁ ଆତ୍ମହତ୍ୟା କରିବି।
କଣ ହେଲା ଋଷି? ତମକୁ ବାଧ୍ୟ ଗଲା ନା? ତା ଆତ୍ମହତ୍ୟା କଥା ଶୁଣି ତମକୁ ବହୁତ ବାଧ୍ୟ ଗଲା।
ଆରେ ମତେ ବିଶ୍ୱାସ କର ଜିତା, ସତରେ ସେ ଝିଅକୁ ମୁଁ ଚିହ୍ନିନି କି ଜାଣିନି।
ତାହେଲେ ତା ନାଁଟା ତମେ ଜାଣିଲ କେମିତି?
ଜାଣିଲ ଭଉଣୀ, ଏଇ ଚୋରଟା ମତେ କହିଲା, ସୁଇଟି, ମୋ ଛାତି ଚିରି ଦେଲେ କେବଳ ତମରି ନାଁ ଲେଖା ହେଇଛି। ହେଲେ ଭଉଣୀ, ସେ ଛାତିରେ ଖାଲି ମୋ ନାଁ ଲେଖା ହେଇନି, ଏ ପୃଥିବୀର ବହୁତ ଝିଅଙ୍କ ନାଁ ଲେଖା।
ଚୁପ୍!